ତ କ'ଣ କରୁଛନ୍ତି ସମସ୍ତେ? ତ ଜଷ୍ଟ ମୁଁ ଏବେ ମାନେ ମୋର ଆଜି ଭିଡ଼ିଓ ଅପଲୋଡ଼ କରିବାରେ ପୁରା ନାକେ ଦମ୍ ହେଇଗଲେଣି, କାହିଁକିନା ଜଣା ନାହିଁ କାହିଁକି ନେଟୱାର୍କ ପ୍ରୋବ୍ଲେମ୍ ପାଇଁ ଥରେ ହେଇକି ପ୍ରୋସିଡ଼୍ ପୁରା ହେଇଯାଇଥିଲା, ବଟ୍ ସେତିକିରେ ରହିଗଲା, ହେଲାନି ଆଉ। ତ ତାକୁ ପୁଣି କ୍ଲୋଜ୍ କଲି, ତାକୁ ଡିଲିଟ୍ କଲି, ପୁଣି ଏବେ ଅପଲୋଡ଼ରେ ମୋର ଚାଲିଛି। ଆଉ ତାପରେ ଏତେ କଷ୍ଟ କରିଛି, ସେଥିପାଇଁ ଆଜି ମୋର ଫେଭରେଟ୍ ଜିନିଷ ବି ପଳେଇ ଆସିଛି। ଆଉ ଆସୁ ଆସୁ ମୁଁ ତାକୁ କାଟିବା ପାଇଁ ବସିଯାଇଛି। ତ କ'ଣ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ। ତ ଆଜି ଆସିଛି ଆମ ଘରକୁ ଛତୁ। ତ ବହୁତ ଦିନ ପରେ ଏଇ ଘରକୁ ଆସିଲା ପରଠୁ କେବେ ବି ଛତୁ ଆସିନଥିଲା। ତ କୁଟା ଛତୁ ଆଜି ବିକାଶ ପାଇଥିଲେ, ଆଣିଥିଲେ। ତ ତାକୁ ମୁଁ କାଟାକୁଟି କରିବା ପାଇଁ ବସିଯାଇଛି। ପନିକି ଧରିକି କାଟୁଛି ଆଉ କିଛି କାଟିବା ଆରମ୍ଭ କରିସାରିଲିଣି। ମୁଁ ଏମିତି ହଳଦୀ ପାଣିରେ ହିଁ କାଟେ। ହଳଦୀ ପାଣିରେ କାଟିଦେଲେ ଯେଉଁ ଛତୁରେ ଯଦି କିଛି ପୋକ ଫୋକ ଥିବ ସେସବୁ ପଳେଇବ। ତ ଏଇ ଟାଇପ୍ର ହିଁ କରୁଛି। ତ ଚାଲନ୍ତୁ, ଆଜି ତ ଛତୁର କିଛି ସେମିତି ମାନେ ସ୍ପେସିଫିକ୍ ରେସିପି ଆପଣମାନଙ୍କୁ ଦେଖେଇବିନି କି ଆଜି ଛତୁ କରିବିନି, ଖାଲି ଭାଜିକି ରଖିଦେବି, କାହିଁକିନା ମୁଁ ପୋଟଳ ଆଳୁ ଆଉ ସୋୟାବିନ୍କୁ ଭାଜି ଦେଇଥିଲି। ପୋଟଳ ଆଳୁ ସୋୟାବିନ୍ ଭଜା ମାନେ କଷା ଟାଇପ୍ର କରିବି ବୋଲି ଯେଉଁ, ତ ୟାକୁ କିନ୍ତୁ ଭାଜିକି ହିଁ ରଖିଦେବି, ନହେଲେ ଖରାପ ହେଇଯିବ। ଯେଉଁ ନର୍ମାଲ୍ ଖାଲି ବିନା ଲୁଣରେ ଯେଉଁ ଟିକେ ତେଲରେ ଭଜାଯାଏ, ତା ପାଣିଟା ମରିଗଲା ପର୍ଯ୍ୟନ୍ତ। ତ ୟାକୁ ଭାଜିକି ରଖିଦେବେ, ତାପରେ ଯାହା। ତ ଚାଲନ୍ତୁ ଫଟାଫଟ, ଇଆଡ଼େ ମୋର ଅପଲୋଡ଼ ହେଉନି। ଅପଲୋଡ଼ ପାଇଁ ମୋତେ ବହୁତ ଟେନସନ୍ ଲାଗିଲାଣି। କେତେ ଟାଇମ୍ ହେଇଗଲାଣି? 8ଟା ବାଜିବ, 8ଟା ବାଜିବ। ଏଇନା ପର୍ଯ୍ୟନ୍ତ ମୋର କିଛି କାମ ଆଜି ସନ୍ଧ୍ୟାବେଳର କିଛି ବି କାମ ହେଇନି। ଚାଲନ୍ତୁ ଫଟାଫଟ କାମ ସାରେ। ଆଉ ବିକାଶ ଅଫିସରୁ ଆସି ସାରିଛନ୍ତି, ସେ ତାଙ୍କର ମୁଢ଼ି ଗୋଳଉଛନ୍ତି, ମୁଢ଼ି ଖାଇବେ ବୋଲି। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନେ ମାନେ ବହୁତ ବଢ଼ିଆ ଜିନିଷ ଗୋଟେ ବନେଇଥିଲି, ବଟ୍ ଟ୍ରାଏଲ୍ ବେସିସ୍ରେ ବନେଇଥିଲି, ସୋ that ତା'ର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କଲିନି। କ'ଣଟା ବନେଇଥିଲି କ'ଣ ମୁଁ ଦେଖେଇବି, ଟିକେ ପରେ ଦେଖେଇବି। ଫାଷ୍ଟ ଆକୁ ମୁଁ ଆଗରେ କଟାକୁଟି ସାରିଦିଏ, ତାପରେ ମୁଁ ଆପଣମାନଙ୍କୁ କ'ଣ ବନେଇଥିଲି ଆଉ ବହୁତ ୟୁନିକ୍ ଟାଇପ୍ର ଥିଲା, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଠିକ୍ ଅଛି।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଇଟଲି ଛାଞ୍ଚରେ ଆକ୍ଚୁଆଲି କେକ୍ ବନେଇଥିଲି। ତ ବହୁତ ନର୍ମାଲ୍ ବେସିକ୍ରେ ବନେଇଥିଲି, ଆଗକୁ ମୁଁ ଆପଣମାନଙ୍କୁ କହିବି। ଆଉ ଗୋଟେ ଦିନ ମୁଁ ଏହାର ପ୍ରପର୍ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ମୁଁ କେବେ ବିଲିଭ୍ ବି କରିନଥିଲି ଏତିକି ସଫ୍ଟ ଆଉ ଏତେ ବଢ଼ିଆ ବନିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ନର୍ମାଲ୍ କେକ୍ ଯେମିତି ସେଇ ଟାଇପ୍ର ହିଁ ମାନେ ବନିଛି। ତ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା। ତ ନିହାତି ୟାର ରେସିପି ମୁଁ ସେୟାର କଲା ପରେ ଆପଣମାନେ ନିହାତି ଥରେ ଟ୍ରାଏ କରିବେ, ଆଉ ବହୁତ ଇଜିଲି ବହୁତ ସୁନ୍ଦର କେକ୍ ବନିକି ରେଡ଼ି ହେଇଯିବ। ତ ଏଇଠି ମୁଁ ଆସିଗଲି ଡିନର୍ ପ୍ରିପାରେସନ୍ କରିବା ପାଇଁ। ତ ନର୍ମାଲି ଯେଉଁ କଡ଼େଇରେ ମୁଁ ଛତୁକୁ ତ ଭାଜିକି ରଖିଦେଇ ସାରିଲିଣି, ମାନେ ଖରାପ ହେଇଯିବ ନା ଛତୁକୁ ନ ଭାଜିକି ରଖିଲେ। ତ ସେଥିପାଇଁ ମୁଁ ପୋଟଳ ଆଳୁ ଆଉ ସୋୟାବିନ୍କୁ ମାନେ ଭାଜିବି ବୋଲି, ସୋୟାବିନ୍କୁ ତ ଆଗରୁ ମୁଁ ଟିକେ ଫ୍ରାଏ କରିକି ରଖିଦେଇଥାଏ, ତାକୁ ନହେଲେ ଭଲ ଲାଗେନି। ତ ଏଠି ମୁଁ ଗୋଟେ ଛୋଟ ପିଆଜ ନେଲି, ଟିକେ ଜିରା ପକାଇଲି। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ମଧ୍ୟ ପକାଇଲି। ମାନେ ଏମିତି ଟାଇପ୍ର ବି ଭଜା କଲେ ବହୁତ ଟେଷ୍ଟ ଲାଗେ। ଆଉ ସେଇଠି ସାଙ୍ଗେ ସାଙ୍ଗେ ଟିକେ ଟିକେ ମୁଁ ହଳଦୀ ପକାଇଦେଲି। ଆଉ ହଳଦୀ, ପିଆଜ, ବିଲାତିକୁ ଭଲ ଭାବରେ ଟିକେ ମୁଁ ମାନେ ଭାଜିଦେଲି। ଭାଜି ସାରିଲା ପରେ ଏଇଠି ମୁଁ ପୋଟଳ ଆଳୁକୁ ଯେଉଁ କାଟିକି ରଖିଥିଲି ତାକୁ ମଧ୍ୟ ପକାଇଦେଲି ଆଉ ଭଲସେ ପୁରା ଚଲେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏମିତି ଥରେ ଟମାଟୋ ପିଆଜ ଦେଇକି ବନେଇବେ, ଦେଖିବେ ଏତେ ଟେଷ୍ଟ ଲାଗେ, ମାନେ ବହୁତ ଟେଷ୍ଟ ଲାଗେ। ତ ଯେତେବେଳେ ଯେଉଁ ପୋଟଳ ଆଳୁ ଟିକେ ମାନେ 50% ଫ୍ରାଏ ହେଇଗଲା, ସେତେବେଳେ ମୁଁ ସୋୟାବିନ୍କୁ ଆଡ଼୍ କରିଦେଲି। ତାପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି, ଟିକେ ଚିକେନ୍ ମସଲା ପକାଇଦେଲି। ଆଉ ଛତୁକୁ ଦେଖିକି ତ ମୁଁ ଜମା ବି ସମ୍ଭାଳି ପାରେନି, ତ ମୁଁ ସେଥିପାଇଁ 2-3 ଚାମଚ ପାଖାପାଖି ଛତୁ ମଧ୍ୟ ସେ ଭଜାରେ ମାନେ ଟିକେ ପକାଇଦେଲି। ମୁଁ କହିଲି ଟିକେ ତ ଫ୍ଲେଭର୍ ପଳେଇ ଆସିବ, ଛତୁ ଛତୁ ଖାଇଲା ଭଳିଆ ଲାଗିବ। ତ ସେଥିପାଇଁ ପକାଇ ଦେଇକି ତାକୁ ଆଉ ଥରେ ଲିଡ଼୍ କଭର୍ କରିକି ଘୋଡ଼େଇ ଦେଲି। ତ ଏତିକିରେ ବାସ୍ ମାନେ ଆମର ଭଜା ହେଇଯାଏ ଆଉ ବହୁତ ଟେଷ୍ଟ ଲାଗେ। ତ ଥରେ ନିହାତି ଟ୍ରାଏ କରିବେ, ଦେଖିବେ କେତେ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ ଲାଗେ। ତ ମାନେ ଯେମିତି ଲାଗେ କି ଭଜା ବି ନେଇ, ତରକାରୀ ବି ନେଇ, ମାନେ ଗୋଟେ ଗ୍ରେଭି ନାହିଁ ତ ମାନେ କଷା ଯେମିତି ହୁଏ ସେଇ ଟାଇପ୍ର ହିଁ ଲାଗେ। ତ ବହୁତ ଭଲ ଲାଗେ।
ତ ମୁଁ ବନେଇଥିଲି ଇଟିଲି ଛାଞ୍ଚରେ କେକ୍, ଯେଉଁଟାକି ମାନେ ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା। ଆଉ ୟାର ରେସିପି ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କିଛି ବି ପଡ଼ିନଥିଲା, ବହୁତ ଇଜିଲି, ମାନେ ବାସ୍ 3 ଚାମଚ ପାଖାପାଖି, 3 ୟା 4 ଚାମଚ ମଇଦା ନେଇଥିଲି, 1 ଚାମଚ କୋକୋ ପାଉଡ଼ର ନେଇଥିଲି, ଟିକେ ଖାଇବା ସୋଢ଼ା, କ'ଣ କୁହନ୍ତି ଆରଟା, ଖାଇବା ସୋଢ଼ା ଆଉ ଆରଟା ବେକିଂ ପାଉଡ଼ର ନେଇଥିଲି, that's ଇଟ୍। ଆଉ ଅଳ୍ପ ଟିକେ ମୋ ପାଖରେ କ୍ଷୀର ଥିଲା, ମାନେ ଗୋଟେ କପ୍ ବି କ୍ଷୀର ନଥିଲା। ପାଣି ମିଶାଇଦେଲି, ପାଣି ମିଶାଇକି କରିଥିଲି ଆଉ ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ଏଇଠି ଆମର ଡିନର୍ ଆସିଯାଇଛି। ଆଉ ଦୁଇ ଜଣ ମିଶିକି ଆମେ ଗୋଟେ ଥାଳିରେ ହିଁ ସବୁବେଳେ, ଯେତେବେଳେ ଆମେ ଯଦି ଦୁଇ ଜଣ ଏକା ସହିତ ଅଛୁ, ଆମେ ଗୋଟେ ଥାଳିରେ ହିଁ ଖାଉ। ଚାହେ ସେ ଡିନର୍ ହଉ, ବ୍ରେକଫାଷ୍ଟ ହଉ, ଲଞ୍ଚ ହଉ, ଯାହା ବି ହଉ, ଆମେ ଗୋଟେ ଥାଳିରେ ହିଁ ଖାଇବାଟା ଆମକୁ ଦୁଇ ଜଣଙ୍କୁ ବହୁତ ଭଲ ଲାଗେ। ଯେବେଠୁ ମ୍ୟାରେଜ୍ ହେଇଛି, ଆମେ ଏକା ସାଙ୍ଗରେ ହିଁ ଖାଉ, କେବେ ବି ମାନେ ଅଲଗା ଅଲଗା ଥାଳିରେ ଖାଉନି। ଆଉ ଯେବେ ଯଦି ଅଲଗା ଅଲଗା ଥାଳିରେ ଖାଉ, ମୁଁ କିଛି କୁହେ ନ କୁହେ, ବିକାଶକୁ ଲାଗେ କି ମୁଁ ରାଗି ଯାଇଛି କି କ'ଣ। ତ ସେଥିପାଇଁ ଆମେ କେବେ ବି ଖାଉନି। ତ ଚାଲନ୍ତୁ, କାଲି ସକାଳେ ଦେଖାହେବ ଆଉ ସକାଳେ କଥା ହେବି।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ଏଠି ଆମର ଜଳଖିଆ ଖିଆ ଚାଲିଛି। ତ କ'ଣ ଖାଉଛ ଦେଖେଇ ଦିଅ, କ'ଣ ଖାଉଛ?
ଚୁଡ଼ା।
ଚୁଡ଼ା, ଚୁଡ଼ା ସନ୍ତୁଳା। ତ କେମିତି ଲାଗୁଛି? ହଁ।
ଭଲ।
ମିଠା ଚୁଡ଼ା ସନ୍ତୁଳା ଆଜି ହେଇଛି ଆମର। ଏବେ ଡେଲି ସକାଳୁ ସକାଳୁ ବେଲପତ୍ର ଖିଆ ହେଉଛି। ତ ବେଲପତ୍ର ଖାଇଲେ କ'ଣ ହେବ କ'ଣ, ସେଟା ତୁମକୁ ବିକାଶ କହିବେ। ଟିକେ ଖାଲି ମୁଁ ତାଙ୍କ ଆଡ଼େ କ୍ୟାମେରା ଦେଉଛି, ସିଏ କହିଦେବେ। ତ 2-3 ଦିନ ହେଲା, 2 ଦିନ ନା କେତେ ଦିନ ହେଲା ଆମେ ଖାଉଛନ୍ତି?
2 ଦିନ ତ।
2 ଦିନ ହେଇଛି ଆମେ ଖାଉଛୁ। ତ ସେ ତାଙ୍କର ଖାଇକି ଜଳଖିଆ ଖାଇଲେଣି, ଏବେ ମୁଁ ଖାଇବି, ତାପରେ ଜଳଖିଆ ଖାଇବି। ତ ବେଲପତ୍ର ସେ କାହିଁକି ଏବେ ଡେଲି ଖାଉଛନ୍ତି, ଆପଣମାନଙ୍କୁ ଜଣେଇବେ, ତ ଜାଣିନିଅନ୍ତୁ, କୁହ।
ବେଲପତ୍ର ଖାଇଲେ ପେଟର ଡାଇଜେଷ୍ଟିଭ୍ ସିଷ୍ଟମ୍ ଭଲ ରୁହେ। ପେଟର ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଥିଲେ ସେଇଟା କ୍ଲିଅର୍ ହେଇଯାଏ। ଖାଇବା କଥା ଆଉ।
କରୋନା ପାଇଁ ଖାଇଲେ କିଛି ଲାଭ କି?
କରୋନା ପାଇଁ ସେମିତି କିଛି ତ ଇଏ ନାହିଁ ଲାଭଦାୟକ। ମାତ୍ର ପ୍ରତ୍ୟେକ ଗଛର କିଛି ନା କିଛି ତ ଔଷଧ ଗୁଣ ଥାଏ, ତେଣୁ ୟା ଦ୍ୱାରା ବି କିଛି ଲାଭବାନ ହେବା ଆଉ।
ତ ଏଠି ମୁଁ ବି ଖାଉଛି। ମୁଁ ଆଗରେ ସତ କହୁଛି ନା, ବେଲପତ୍ର ନା ତୁଳସୀ ପତ୍ର କିଛି ବି ଖାଇପାରେନି। କୁହନ୍ତି ନା କି ମାନେ ଯେତେବେଳେ ଜୀବନ ପ୍ରତି ଡର ପଳେଇ ଆସେ, ସବୁ କିଛି ଖାଇବା ପାଇଁ ପଡ଼େ। ତ ମୋ ମା ବାପାଙ୍କଠୁ ମୁଁ ବହୁତ ଗାଳି ଶୁଣେ, ମୁଁ ଖାଏନି ବୋଲି ଖାସ କରିକି। ମୋତେ ଏବେ ଖାଉଛି। ତ ଏଠି ମୋର ଜଳଖିଆ ବି ଥୁଆ ହେଇଛି, ବେଲପତ୍ର ଖାଇସାରିଲେ ଜଳଖିଆ ଖାଇବି ବୋଲି। ବହୁତ ଲେଟ୍ ହେଇଗଲାଣି, କାହିଁକିନା କାଲି ରାତି ଆମେ ଶୋଇପାରିନୁ। ଆମକୁ ମଶା ମାନେ ଶୋଇବା ପାଇଁ ଦେଇନାହାନ୍ତି, ଏତେ ମଶା ଖାଇଛନ୍ତି ନା କ'ଣ କହୁଛ?
ଖାଲି ମଉସା ମାନେ ଆସିଲେ ଗଣ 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 ହେଲେ ମଉସା ମାନେ ସବୁ ଆସିକି ଖାଲି।
ତ ଜମା ବି ଶୋଇପାରିନୁ ଆମେ, ସେଥିପାଇଁ ଉଠୁ ଉଠୁ 8:30 ହେଇଗଲା। ବିକାଶ ତ କହିଲେ 4ଟା ପାଖାପାଖି ଶୋଇଛ ନା? ସେ 4ଟା ପାଖାପାଖି ଶୋଇଛନ୍ତି। ଆଉ ମୁଁ ମୋ ନିଦ ହେଉଥାଏ ଭାଙ୍ଗୁଥାଏ, ନିଦ ହେଉଥାଏ ଭାଙ୍ଗୁଥାଏ, ଖାଲି ଗୋଡ଼ ଗୁଡ଼ାକୁ ମଶା ଖାଉଥାନ୍ତି। ଆଉ ଏଇ ଘରେ ମଶାରୀ ଟାଙ୍ଗିବାର ସୁବିଧା ହେଇନି, ଆଜି ଯାହାହେଲେ ବି କରିବା ପାଇଁ ପଡ଼ିବ। ବହୁତ ପ୍ରୋବ୍ଲେମ୍ ହେଉଛି। ତ ଚାଲନ୍ତୁ, କ'ଣ କହୁଥିଲ କି?
ନା ନା।
ତ କାଲିଠୁ ତ ବ୍ଲଗ୍ଟା ଚାଲିଛି, ବଟ୍ ଏଣ୍ଡ ହେଇନି। ତ ଚାଲନ୍ତୁ ବ୍ଲଗ୍କୁ ଏଣ୍ଡ କରିବା। ମୁଁ ମୋର ପତ୍ର ଫଟାଫଟ ଖାଇଦିଏ। ମୁଁ ଜଲ୍ଦି ଜଲ୍ଦି ଖାଇପାରେନି, କାହିଁକିନା ଖାଇବାର ପ୍ରାକ୍ଟିସ୍ ନାହିଁ, ସେଥିପାଇଁ ମୁଁ ଖାଇ ହିଁ ପାରେନି ଜଲ୍ଦି ଜଲ୍ଦି, ମୋତେ କେମିତି କେମିତି ଗୋଟେ ଲାଗେ। ତ ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆଜି ସଣ୍ଡେ, ସଣ୍ଡେରେ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ କିଛି ସମୟ ପରେ ହିଁ ମୁଁ ସଣ୍ଡେରେ କ'ଣ କରୁଛି କ'ଣ ତାର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଫୋର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ଆଉ ବ୍ଲଗ୍ ପସନ୍ଦ ଆସିଲେ ଫୋର୍ ସିଓର ଲାଇକ୍ କରିବେ। ମୁଁ ରହିଲି, ବାଏ, ସି you.